ରିଲିଜ୍ ହେବା ପରେ ବି OMG 2ର ପିଛା ଛାଡୁନି ବିବାଦ। ହେଉଛି ଜୋରଦାର ବିରୋଧ ପ୍ରଦର୍ଶନ। ଅକ୍ଷୟ କୁମାରକୁ ଚାପୁଡ଼ା ମାରିବାକୁ କହିଲା ଏହି ସଂଗଠନ। ଦର୍ଶକ ବନ୍ଧୁ, ଖିଲାଡ଼ି ଅକ୍ଷୟ କୁମାରଙ୍କ ଫିଲ୍ମ OMG 2 ଶୁକ୍ରବାରଠାରୁ ରିଲିଜ୍ ହୋଇସାରିଛି। ସିନେପ୍ରେମୀ ମଧ୍ୟ ଏହାର ଭରପୁର ମଜା ଉଠାଉଛନ୍ତି। ଏସବୁ ଭିତରେ ଫିଲ୍ମକୁ ନେଇ ଆସୁଛି ବିଭିନ୍ନ ପ୍ରକାର ପ୍ରତିକ୍ରିୟା। କିଛି ଲୋକେ ସାମାଜିକ ପ୍ରସଙ୍ଗ ଉପରେ ଭଲ ଫିଲ୍ମଟେ ନିର୍ମାଣ ହୋଇଥିବା କହୁଛନ୍ତି ତ ଆଉ କିଛି ଧାର୍ମିକ ଭାବନାକୁ ଆଘାତ ପହଞ୍ଚିଥିବା କହୁଛନ୍ତି। ତେବେ ଫିଲ୍ମରେ ଦେଖାଯାଇଥିବା ସିନ୍କୁ ନେଇ ଉତ୍ତରପ୍ରଦେଶ ଆଗ୍ରାର ଏକ ହିନ୍ଦୁ ସଂଗଠନ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଭାରତ ଅଭିଯୋଗ ଆଣିଛି। ଆଉ ସଂଗଠନ ଘୋଷଣା କରିଛି କି ଯେ ଅକ୍ଷୟ କୁମାରକୁ ଚାପୁଡ଼ା ମାରିବ, ତାକୁ ଦିଆଯିବ 10 ଲକ୍ଷ ଟଙ୍କାର ପୁରସ୍କାର। ସଂଗଠନର କହିବା କଥା ହେଲା କି ଫିଲ୍ମ ଦ୍ୱାରା ସେମାନଙ୍କର ଧାର୍ମିକ ଭାବନାକୁ ଆଘାତ ଲାଗିଛି। ଆଉ ଗୁରୁବାର ଅକ୍ଷୟ କୁମାରଙ୍କ ଉପରେ ସଂଗଠନ ଏମିତି ଅଭିଯୋଗ ଲଗାଇ ଚାପୁଡ଼ା ମାରିବା, ଛେପ ପକାଇବା ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛି। ଏହା ବାଦ ଅକ୍ଷୟ କୁମାରଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲା ସଂଗଠନ। ଖାଲି ଏତିକି ନୁହେଁ, ସଂଗଠନର କାର୍ଯ୍ୟକର୍ତ୍ତା ମଧ୍ୟ ଫିଲ୍ମର ପୋଷ୍ଟର ଜାଳି ଦେଇଥିଲେ। ଫିଲ୍ମ ହଲ୍ ବାହାରେ ମଧ୍ୟ ସେମାନେ ବିରୋଧ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ଏମିତି ମଧ୍ୟ ରହିଛି କି ଫିଲ୍ମରେ କିଛି ଦୃଶ୍ୟରେ ଭଗବାନ ଶିବଙ୍କର ଅପମାନ କରାଯାଇଛି ଆଉ ଭୋଲାନାଥଙ୍କର ଦୂତ ଅକ୍ଷୟ କୁମାର ହୋଇଛନ୍ତି ଫିଲ୍ମରେ। ସେ ଜୋତା ସହିତ ଛିଡ଼ା ହେଉଛନ୍ତି, ମଇଳା ପାଣିରେ ସ୍ନାନ କରୁଛନ୍ତି ଆଉ ଏସବୁ ଦ୍ୱାରା ଭଗବାନଙ୍କର ଛବି ଖରାପ ହେଉଛି। ସେଥିପାଇଁ ସେନ୍ସର ବୋର୍ଡ ଏବଂ କେନ୍ଦ୍ର ସରକାର ଏ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାନ୍ତୁ ବୋଲି ସେମାନଙ୍କର ଦାବି। ଆଉ ଯଦି ଦାବି ପୂରଣ ନ ହୁଏ, ତେବେ ବିରୋଧ ପ୍ରଦର୍ଶନ ଆହୁରି ତୀବ୍ର ହେବ ବୋଲି ସଂଗଠନ ଚେତାବନୀ ଦେଇଛି। ତେବେ କହିବାକୁ ଗଲେ OMG 2ର କାହାଣୀ ହେଉଛି ଜଣେ ଶିବଭକ୍ତଙ୍କ ଉପରେ, ଯେଉଁଥିରେ ପଙ୍କଜ ତ୍ରିପାଠୀ ଅଭିନୟ କରିଛନ୍ତି। ସେ ସମ୍ପୂର୍ଣ୍ଣ ଭକ୍ତି ସହିତ ଶିବଙ୍କୁ ପୂଜା କରନ୍ତି, କିନ୍ତୁ ତାଙ୍କ ପୁଅ ସହିତ ଏମିତି କିଛି ହୁଏ ଯେ ତାଙ୍କୁ ସ୍କୁଲରୁ ବହିଷ୍କାର କରିଦିଆଯାଏ ଆଉ ତାଙ୍କୁ ଖରାପ କଥା କୁହାଯିବା ଅଭିଯୋଗ ହୁଏ। ଆଉ ପରିସ୍ଥିତି ଏମିତି ହୋଇଯାଏ କି ପଙ୍କଜ ତ୍ରିପାଠୀ ଏବଂ ତାଙ୍କ ପରିବାରକୁ ସହର ଛାଡ଼ିବା ପର୍ଯ୍ୟନ୍ତ ମଧ୍ୟ କଥାଯାଏ। ଆଉ ଠିକ୍ ଏହି ସମୟରେ ଶିବଦୂତ ଅକ୍ଷୟ କୁମାରଙ୍କର ହୁଏ ଏଣ୍ଟ୍ରି। ଆଉ ଏହାପରେ ପଙ୍କଜ ତ୍ରିପାଠୀଙ୍କର ସାହସ ବଢ଼େ ଏବଂ ସେ କୋର୍ଟର ସାହାରା ନିଅନ୍ତି। ଠିକ୍ ଏଇଭଳି ଭାବରେ ସିନେମାଟି ଆଗକୁ ଗତିଶୀଳ ହେଉଛି। କିନ୍ତୁ ଫିଲ୍ମଟିକୁ ନେଇ ଏବେ ଅନେକ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି ରହିଛି। Bureau report, Kalinga Today Live.